ଇଣ୍ଡିଆନ୍ ଆଇଡଲ୍ର 16ତମ ସଂସ୍କରଣରେ ଚାମ୍ପିୟନ୍ ହୋଇଛନ୍ତି ଓଡ଼ିଆ ଝିଅ ଜ୍ୟୋତିର୍ମୟୀ ନାୟକ। ସବୁଆଡ଼େ ଏବେ ଜ୍ୟୋତିର୍ମୟୀଙ୍କ ପ୍ରଶଂସା। ଜ୍ୟୋତିର୍ମୟୀ ଗାଇଥିବା ଗୀତକୁ ସମସ୍ତେ ଏବେ ଗୁଣଗୁଣାଉଛନ୍ତି। ଟ୍ରଫି ଧରି ଭୁବନେଶ୍ୱର ପହଞ୍ଚିବା ପରେ ତାଙ୍କୁ ଭବ୍ୟ ସ୍ୱାଗତ କରାଯାଇଛି। ଜନ୍ମମାଟିକୁ ଫେରିବା ପରେ ବିଜୟର ଶ୍ରେୟ ଓଡ଼ିଶାବାସୀଙ୍କୁ ଦେବା ସହ ନୀଳାଦ୍ରି ବିଜେରେ ମହାପ୍ରଭୁଙ୍କୁ ଟ୍ରଫି ସମର୍ପିତ କରିଛନ୍ତି ଜ୍ୟୋତିର୍ମୟୀ।
କୋଟି ଓଡ଼ିଆର ଗେହ୍ଲା ଦିଅ ପରା ସିଏ, ଭାବରେ ଦେଲେ ଭାତ ପରସି, ଅମୃତ ପାଲଟି ଯାଏ।
9 ମାସ, ଶହ ଶହ ସ୍ୱର, 80ରୁ ଅଧିକ ଏପିସୋଡ, 50ରୁ ଅଧିକ ସେଲିବ୍ରିଟି, ହଜାର ହଜାର କରତାଳି ଆଉ କୋଟି କୋଟି ଶୁଭେଚ୍ଛୁଙ୍କର ଆଶୀର୍ବାଦ ପରେ ମିଳିଥିଲା ସଫଳତା। ଏହି ସଫଳତା ପାଇବା ପରେ ଆଖିରୁ ଝରି ଆସିଥିଲା ଖୁସିର ଅଶ୍ରୁ ଆଉ ଖୁସିରେ ବିଭୋର ହୋଇପଡ଼ିଥିଲେ ଓଡ଼ିଆ ଝିଅ। ଯେଉଁ ଓଡ଼ିଆ ଝିଅ ଜ୍ୟୋତିର୍ମୟୀ ନାୟକ ଓଡ଼ିଶା ପାଇଁ ଆଣିଦେଇଛନ୍ତି ଜ୍ୟୋତି। ନିଜ ସ୍ୱରର ଯାଦୁରେ ସମସ୍ତଙ୍କର ମନ ଜିଣିଛନ୍ତି। ନିଜ ନିଆରା ଅନ୍ଦାଜର ଗାଇବା ଶୈଳୀରେ ସମସ୍ତଙ୍କୁ ଝୁମାଇଛନ୍ତି।
ସେ ମୋ କାଳିଆର କାଳିଆର ଶ୍ରୀକ୍ଷେତ୍ର ଧାମ, ସେ ମୋ କାଳିଆର କାଳିଆର ଅମୃତ ନାମ।
ସଭିଙ୍କ ହୃଦୟରେ ରାଜ କରି ଜାତୀୟ ସ୍ତରୀୟ ଟେଲିଭିଜନ ରିଏଲିଟି ଶୋରେ ସେ ଚମକିଛନ୍ତି। ଇଣ୍ଡିଆନ୍ ଆଇଡଲର 16ତମ ସଂସ୍କରଣରେ ଚମ୍ପିୟନ ହୋଇଛନ୍ତି ଜ୍ୟୋତିର୍ମୟୀ ଆଉ ଜାତୀୟ ସ୍ତରରେ ଓଡ଼ିଶାକୁ ଗର୍ବିତ କରିଛନ୍ତି। ଇଣ୍ଡିଆନ୍ ଆଇଡଲ 16ର ବିଜେତା ମୁକୁଟ ପିନ୍ଧି ଆଜି ଓଡ଼ିଶାରେ ପହଞ୍ଚିଥିଲେ ଜ୍ୟୋତିର୍ମୟୀ। ଭୁବନେଶ୍ୱର ବିମାନବନ୍ଦରରେ ପହଞ୍ଚିବା ପରେ ତାଙ୍କୁ ଭବ୍ୟ ସ୍ୱାଗତ କରାଯାଇଥିଲା। ଉତ୍ସବମୁଖର ହୋଇପଡ଼ିଥିଲା ପୁରା ବିମାନବନ୍ଦର। ବାଜା ବଜାଇ, ବାଣ ଫୁଟାଇ ଜ୍ୟୋତିର୍ମୟୀଙ୍କୁ ସ୍ୱାଗତ କରାଯାଇଥିଲା। ଖୋଲା ଜିପ୍ରେ ବସି ସହର ପରିକ୍ରମା କରିଥିଲେ ଜ୍ୟୋତିର୍ମୟୀ। ଜ୍ୟୋତିର୍ମୟୀଙ୍କର ଏ ସଫଳତାରେ ସାରା ଓଡ଼ିଶାରେ ଖୁସିର ଲହରୀ ଖେଳିଯାଇଛି। ଓଡ଼ିଶାବାସୀଙ୍କ ଅକୁଣ୍ଠ ଭଲ ପାଇବା ଏବଂ ମହାପ୍ରଭୁଙ୍କର ଆଶୀର୍ବାଦରୁ ଏହା ସମ୍ଭବ ହୋଇଛି। ବିଜୟର ଟ୍ରଫିକୁ ମହାପ୍ରଭୁଙ୍କୁ ସମର୍ପିଛି। ମୋ ରାଜ୍ୟ ଓଡ଼ିଶା ସଙ୍ଗୀତ ପ୍ରତି ମୋର ଗୁରୁଦାୟିତ୍ୱ ଏଣିକି ବଢ଼ିଲା ବୋଲି କହିଛନ୍ତି ଜ୍ୟୋତିର୍ମୟୀ।
ମୁଁ ଏଇଟା ହିଁ ଏତେ ଖୁସି ଲାଗୁଛି, ଏତେ କୋଇନ୍ସିଡେନ୍ସ ମୋ ଲାଇଫ୍ରେ କି ରଥଯାତ୍ରା ଦିନ ହିଁ ମୁଁ, ରଥଯାତ୍ରା ପୂର୍ବ ଦିନ ମୁଁ ଆସିଥିଲି ମୋ ହୋମ୍ କମିଂ ସେଲିବ୍ରେସନ୍ ପାଇଁ, ଆଉ ଆଜି ନୀଳାଦ୍ରି ବିଜେରେ ମୁଁ ଆସୁଛି ଆଉ ଜଗନ୍ନାଥ ଠାକୁର ଯାଉଛନ୍ତି ତାଙ୍କ ଘରକୁ। ବଟ୍ ମାନେ ବହୁତ ଖୁସି ଲାଗୁଛି କି ମୁଁ ଦେଇ ତାଙ୍କୁ ଟ୍ରଫିଟା, ଯାହାର ଆକ୍ଚୁଆଲି ମାନେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଏଇ ଟ୍ରଫିଟା ମୁଁ ଫିଲ୍ କରେ, ତାଙ୍କୁ ସେଇଟା କାଲି ତାଙ୍କୁ ସମର୍ପଣ କରିପାରିବି।
ଝିଅର ସଫଳତାକୁ ନେଇ ବେଶ୍ ଖୁସି ଅଛନ୍ତି ବାପା ମା ଏବଂ ପରିବାରବର୍ଗ। ଝିଅର ସଫଳତା ପାଇଁ ଓଡ଼ିଶାବାସୀଙ୍କୁ କୃତଜ୍ଞତା ଜଣାଇଛନ୍ତି ଜ୍ୟୋତିର୍ମୟୀଙ୍କର ବାପା।
ବହୁତ ଖୁସି ଅଛି। ପ୍ରଭୁ ଜଗନ୍ନାଥଙ୍କ ପାଖରେ ଆମେ ଚିରଋଣୀ, ଆଉ ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଆଉ ସମସ୍ତଙ୍କର ଆଶୀର୍ବାଦ ଫଳରୁ ଆଜି ଜ୍ୟୋତିର୍ମୟୀ ଏଇ ସ୍ଥାନରେ ପହଞ୍ଚିଛି। ଆଉ ଜ୍ୟୋତିର୍ମୟୀ ସମସ୍ତଙ୍କ ସହିତ ଏମିତି ଆଗକୁ ବି ଯାତ୍ରା କରିବ, ସମସ୍ତଙ୍କର ଆଶୀର୍ବାଦ କାମନା କରୁଛି।
ବହୁତ ଖୁସି ଲାଗୁଛି। ଜଗନ୍ନାଥଙ୍କୁ ଧନ୍ୟବାଦ ଦେଉଛି। ବହୁତ ଖୁସି ଲାଗୁଛି ଆଉ ଓଡ଼ିଶାବାସୀମାନେ ତାକୁ ଏତେ ପରିମାଣରେ ଭୋଟ ଦେଇଛନ୍ତି, ଯାହାଫଳରେ ସେ ଆଜି ୱିନର ହେଇପାରିଛି।
ଓଡ଼ିଶା ସିନେ କ୍ରିଟିକ୍ ଆସୋସିଏସନ ତରଫରୁ ମଧ୍ୟ ଜ୍ୟୋତିର୍ମୟୀଙ୍କୁ ସମ୍ବର୍ଦ୍ଧନା ଦିଆଯାଇଥିଲା। ଏମ୍ବିଏ ସ୍କୁଲ ପରିସରରେ ପିଲାମାନଙ୍କୁ ନିଜର ସଫଳତାର ଟିପ୍ସ ବାଣ୍ଟିଥିଲେ ଜ୍ୟୋତିର୍ମୟୀ। ବରିଷ୍ଠ କଂଗ୍ରେସ ନେତା ସୁର ରାଉତରାୟ ଜ୍ୟୋତିର୍ମୟୀଙ୍କୁ ଭେଟି ଶୁଭେଚ୍ଛା ଜଣାଇଥିଲେ। ବରିଷ୍ଠ ସିନେ ସମୀକ୍ଷକ ଦିଲ୍ଲୀପ ହାଲି କହିଛନ୍ତି, ବଲିଉଡରେ ଏଣ୍ଟ୍ରି ପାଇଁ ଜ୍ୟୋତିର୍ମୟୀଙ୍କୁ ସୁଯୋଗ ମିଳିଲା। ସେ ଆଗକୁ ଆହୁରି ଭଲ ପ୍ରଦର୍ଶନ କରିବା ସହିତ ବଲିଉଡରେ ଓଡ଼ିଶାର ନାଁ ରଖନ୍ତୁ।
ନିଶ୍ଚିତ ଭାବେ ଓଡ଼ିଶା ପାଇଁ ଗୋଟେ ଗର୍ବର କଥା। ଜ୍ୟୋତିର୍ମୟୀ ନାୟକ 16th ଇଣ୍ଡିଆନ୍ ଆଇଡଲରେ ଶ୍ରେଷ୍ଠ ସ୍ଥାନ ଅଧିକାର କରିବା ଏହା କମ୍ କଥା ନୁହେଁ। ମାନେ ମୋଟାମୋଟି ଭାବେ କହିବାକୁ ଗଲେ ଗୋଟେ ଓଡ଼ିଆ ଝିଅ ହିସାବରେ ବଲିଉଡ଼ରେ କଣ୍ଠଶିଳ୍ପୀ ଭାବରେ ଯଦି ନିଜର ଆସ୍ଥାନ ଜମେଇଦେବ, ତାହେଲେ ନିଶ୍ଚିତ ପାଇଁ ଓଡ଼ିଶା ପାଇଁ ଗୋଟେ ଗର୍ବ ଗୌରବର କଥା ହେବ।
ଜ୍ୟୋତିର୍ମୟୀ ନିଜ ପ୍ରଦର୍ଶନରେ ସମସ୍ତଙ୍କର ହୃଦୟ ଜିଣିବା ସହିତ ସମସ୍ତ ପ୍ରତିଯୋଗୀଙ୍କୁ ପଛରେ ପକାଇ ଦେଇଥିଲେ। ଟ୍ରଫି ସହିତ 20 ଲକ୍ଷ ଟଙ୍କାର ପୁରସ୍କାର ମଧ୍ୟ ସେ ପାଇଛନ୍ତି। ଏତେ ବଡ଼ ସଫଳତା ପରେ ଜ୍ୟୋତିର୍ମୟୀଙ୍କୁ ଏବେ ସବୁଆଡ଼ୁ ଛୁଟୁଛି ଶୁଭେଚ୍ଛାର ସୁଅ। ଭୁବନେଶ୍ୱର କ୍ୟାମେରା ପର୍ସନ ରବିଶଙ୍କରଙ୍କ ସହିତ ଆଲୋକ ପ୍ରଧାନଙ୍କ ରିପୋର୍ଟ, ନ୍ୟୁଜ୍ 7।